ଆପଣମାନେ ଜାଣନ୍ତି କି ନବରାତ୍ରି ଏ ବର୍ଷ ବହୁତ ପାୱାରଫୁଲ ଆସୁଛି। ଯଦି ଆପଣ ଉପବାସ କରିବାକୁ ଚାହୁଁଛନ୍ତି କିମ୍ବା ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଫଳ ମିଳିବ। କାହିଁକି ନା ଏହି ସମୟରେ କସ୍ମିକ ଏନର୍ଜିର ଫ୍ଲୋ ବହୁତ ହୋଇଥାଏ ଏବଂ ଏହି ସମୟରେ ଆପଣ କରିଥିବା ପ୍ରତ୍ୟେକ କାମ 10 ଗୁଣା ଫଳ ଦେଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଉପାୟ କହିବି, ସେହି ଉପାୟ ଦ୍ୱାରା ଆପଣଙ୍କ ଘରେ ଏହି ବର୍ଷ ନବରାତ୍ରି ପାଳନ କରିବା ଦ୍ୱାରା ଧନ ସମ୍ପଦର ବର୍ଷା ହେବ, ଘରେ କେବଳ ଖୁସି, ନେଗେଟିଭ ଏନର୍ଜି ସବୁ ବାହାରିଯିବ। ଆପଣ କଣ କରିବେ ନା, ସବୁଠାରୁ ପ୍ରଥମେ ଦୀପ ଜଳେଇବାକୁ ପଡିବ। ଅଖଣ୍ଡ ଦୀପ ଯଦି ଆପଣ ଚାହାନ୍ତି ଜଳେଇବାଟା ସବୁଠୁ ଭଲ ହବ 9 ଦିନରେ, ସେଟା ଯଦି ଜଳେଇବେ ଭଲ। କିନ୍ତୁ ଯେତେବେଳେ ଆପଣ ଦୀପ ଜାଳନ୍ତି ସେତେବେଳେ କିଛି ବିଶେଷ ଜିନିଷ 9 ଦିନ 9 ପ୍ରକାର ଭାବରେ ଦୀପକୁ ପ୍ରୟୋଗ କରିବାକୁ ପଡିବ। ଆପଣ ଯଦି ଅଖଣ୍ଡ ଦୀପ ଜାଳିଲେ ଭଲ କଥା, କିନ୍ତୁ ଆଉ ଗୋଟେ ଦୀପ ସବୁଦିନ ପୂଜା କଲାବେଳେ ଯେମିତି ନିତିଦିନ ଦୀପ ଜାଳନ୍ତି ସେଇ ଟାଇପର। ତାର ଫଳ ଆପଣଙ୍କ ଘରକୁ ସ୍ୱାସ୍ଥ୍ୟ, ସମ୍ପତ୍ତି, ସମୃଦ୍ଧି, ଧନ ସବୁ କିଛି ଆକର୍ଷିତ ହେବ। ଆପଣ କଣ କରିବେ, ପ୍ରଥମ ଦିନ ଯୋଉ ଦୀପ ଜାଳିବେ ଠାକୁର ପୂଜା ଘରେ, ଆପଣ କଣ କରିବେ, ସେଇ ଦୀପରେ ଟିକେ ଡାଲଚିନିର ପାଉଡର ପକେଇଦେବେ। ଯୋଉ ପ୍ରତିଦିନ ଯୋଉ ଦୀପ ଜାଳନ୍ତି ସେମିତି ପୂଜା କଲାବେଳେ ସେଇ ଦୀପରେ ଡାଲଚିନିର ଗୁଣ୍ଡ ଟିକେ ପକେଇଦେବେ। ଦ୍ୱିତୀୟ ଦିନରେ ସେହି ଦୀପରେ ଗୋଟେ କର୍ପୂର ଖଣ୍ଡ ଦେବାକୁ ପଡିବ। ଯଦି ଭୀମସେନ କର୍ପୂର ମିଳେ ତ ସବୁଠାରୁ ଭଲ। ତୃତୀୟ ଦିନରେ 2ଟି ଲବଙ୍ଗ ପକେଇବେ ସେ ଯୋଉ ଦୀପ ଉପରେ, ତାକୁ ପୂଜା କରିବେ। ଚତୁର୍ଥ ଦିନ ସବୁଜ ଗୁଜୁରାତି ତାକୁ ଦୀପରେ ପକେଇ ପୂଜା କରିବେ, ଯାହାକି ସମ୍ପତ୍ତି ଆଉ ସମୃଦ୍ଧିର ପ୍ରତୀକ। ପଞ୍ଚମ ଦିନ ଦୀପ ଜଳେଇବା ପୂର୍ବରୁ କଳା ମରିଚକୁ 3 ଥର ନିଜର କିମ୍ବା ପରିବାରର ମୁଣ୍ଡରୁ ଆଣ୍ଟି କ୍ଲକ୍ ୱାଇଜ ବୁଲେଇକି ନଜର ଉତାରିକି ବାହାର କରିବେ ଏବଂ ତାକୁ ପରେ ଦୀପ ଉପରେ ପକେଇ ଜାଳିଦେବେ। ଷଷ୍ଠ ଦିନରେ ଦୀପର ବତିରେ କଣ କରିବେ ନା, ଇତର ଯୋଉ ଭଗବାନଙ୍କ ପାଖରେ ଲଗେଇବା ପାଇଁ ହୁଏ କିମ୍ବା ନିଜ ଦେହରେ ଯୋଉ ଲଗେଇବା ପାଇଁ ଇତର ଯୋଉ ଆସେ ସୁଗନ୍ଧିତ ଇତର, ସେ ଯୋଉ ବତିରେ ଲଗେଇଦେବେ, ତାପରେ ତାକୁ ତେଲରେ ପକେଇବେ। ଯୋଉ ଅଏଲ ବେସ୍ ଇତର ଥାଏ ସେଇଆକୁ ମାରିବେ। ସେଇ ବତିରେ ପକେଇ ସାରିଲା ପରେ ଓମ୍ ଶ୍ରୀମ ନମଃ ମନ୍ତ୍ରର 21, 51 କିମ୍ବା 108 ଆପଣଙ୍କର ଇଚ୍ଛା ମୁତାବକ ସେଇ ନାଁକୁ ଜପିକି ଆପଣ ଦୀପଟିକୁ ଲଗେଇବେ। ଏହା ଧନ ସମୃଦ୍ଧିର ବିଶେଷ ଫଳଦାୟକ। 7 ଡେରେ ଆପଣ କଣ କରିବେ, ଟିକେ ସିନ୍ଦୁର ଦୀପରେ ପକେଇବେ, ଯାହା ଦ୍ୱାରା ଆପଣଙ୍କ ଘରେ ପ୍ରେମ ଓ ସମ୍ମାନ ବୃଦ୍ଧି କରିବ। ଅଷ୍ଟମୀ ଦିନ ଦୀପରେ ଟିକେ ହଳଦୀ ମିଶାଇବେ, ତାକୁ ଜାଳିବେ। ନବମ ଦିନ ଆପଣ କଣ କରିବେ, ଘିଅର ଦୀପ ଜଳାଇବାକୁ ପଡିବ। ସେହି ଦିନ ଦୀପରେ ପୁଣି ଲବଙ୍ଗ ପକେଇବେ। ଲବଙ୍ଗରେ ଏତେ ଶକ୍ତି ରହିଛି ଯେ ସେଥିରେ ଆପଣଙ୍କର ସବୁ ପ୍ରକାର ବାଧା, ବ୍ଲକେଜ ଓ ନେଗେଟିଭିଟି ଦୂର ହେଇଯିବ। ଏହି 9 ଦିନରେ ଦୀପରେ ଏହି ବିଶେଷ ପ୍ରୟୋଗ କଲେ ଆପଣଙ୍କ ଘରରେ ସ୍ୱାସ୍ଥ୍ୟ, ସମ୍ପତ୍ତି, ସମୃଦ୍ଧି, ପ୍ରେମ।